ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 12ଟି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ପାଟିରୁ ଖସିଲେ ମାଆର ଦୋଷ, ପେଟରୁ ଖସିଲେ ପିଲାର ଦୋଷ। ପାଟିରୁ ଖସିଲେ ମାଆର ଦୋଷ, ପେଟରୁ ଖସିଲେ ପିଲାର ଦୋଷ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ବିଲେଇ ଓ ମାଙ୍କଡ଼। ଆପଣମାନେ ଦେଖିଥିବେ, ବିଲେଇ ତାର ଛୁଆକୁ ପାଟିରେ ଏବଂ ମାଙ୍କଡ଼ ତା ଛୁଆକୁ ପେଟରେ ଧରିକି ନେଇଥାଏ। ଯଦି ବିଲେଇର ଛୁଆ ଖସି ପଡ଼େ ତେବେ ବିଲେଇର ଦୋଷ ଏବଂ ମାଙ୍କଡ଼ର ଛୁଆ ଯଦି ଖସି ପଡ଼େ ପେଟରୁ, ତେବେ ସେ ଛୁଆର ହିଁ ଦୋଷ ହୋଇଥାଏ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ଛୋଟ ଖସିଯାଏ, ବଡ଼ ଫସିଯାଏ। ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ଛୋଟ ଖସିଯାଏ, ବଡ଼ ଫସିଯାଏ। ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ଆଉ ଏହାର ଉତ୍ତର ହେଉଛି ଚାଲୁଣି। ତ ଆପଣମାନେ ଚାଲୁଣିରେ ଛୋଟ ବଡ଼ ସବୁକିଛି ପକେଇକିରି ଚଲେଇଥାନ୍ତି, ଯାହାକି ଛୋଟ ଛୋଟ ଗୁଡ଼ିକ ତାର କଣା ବାଟ ତଳକୁ ଗଳି ପଡ଼ିଥାଏ, କିନ୍ତୁ ବଡ଼ ବଡ଼ ଉପରେ ରହିଯାଇଥାଏ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଶ୍ୱର ସର୍ବବୃହତ୍ ତ୍ରିକୋଣଭୂମି ସୁନ୍ଦରବନ କେଉଁ ଦେଶରେ ଅବସ୍ଥିତ? ବିଶ୍ୱର ସର୍ବବୃହତ୍ ତ୍ରିକୋଣଭୂମି ସୁନ୍ଦରବନ କେଉଁ ଦେଶରେ ଅବସ୍ଥିତ? ତେବେ ବହୁତ ସହଜ ଅଛି ପ୍ରଶ୍ନ, ଏହାର ଆନ୍ସର କୁହନ୍ତୁ। ଆଉ ଏହାର ଆନ୍ସର ହେଉଛି ବାଂଲାଦେଶରେ ହିଁ ଅବସ୍ଥିତ ବିଶ୍ୱର ସର୍ବବୃହତ୍ ତ୍ରିକୋଣଭୂମି। ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା ସେ ମଜବୁତ। ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା ସେ ମଜବୁତ। ତ ଫ୍ରେଣ୍ଡସ୍, ଦେଖିବା କ'ଣ ଅଛି ଏହାର ଆନ୍ସର। ଆଉ ଏହାର ଆନ୍ସର ହେଉଛି ଟଙ୍କା। ଟଙ୍କା ଏ ହାତରୁ ସେ ହାତକୁ ଯାଉଥାଏ, କିନ୍ତୁ ଯାହା ହାତରେ ରହିଯାଏ ସେ ହିଁ ଆଜିକା ଦୁନିଆରେ ସବୁଠୁ ମଜବୁତ। ବିଶ୍ୱର ଏକମାତ୍ର ହିନ୍ଦୁ ଦେଶର ନାମ କ'ଣ? ବିଶ୍ୱର ଏକମାତ୍ର ହିନ୍ଦୁ ଦେଶର ନାମ କ'ଣ? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏକ ହିନ୍ଦୁ ହୋଇଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୁସଲିମ ହୋଇଥିଲେ ମଧ୍ୟ ଲାଇକ୍ କରନ୍ତୁ। ଆଉ ନେପାଳ ହେଉଛି ବିଶ୍ୱର ଏକମାତ୍ର ହିନ୍ଦୁ ଦେଶ। ସକାଳେ ସଞ୍ଜରେ ନାଲି ଗୁଲୁଗୁଲୁ, ଖରାବେଳେ ଚାହିଁ ହୁଏ ନା, ରାତି ହେଲେ ସେ କେଣେ ଲୁଚିଯାଏ, ଖୋଜିଲେ ତାକୁ ମିଳେ ନା। ସକାଳେ ସଞ୍ଜରେ ନାଲି ଗୁଲୁଗୁଲୁ, ଖରାବେଳେ ଚାହିଁ ହୁଏ ନା, ରାତି ହେଲେ ସେ କେଣେ ଲୁଚିଯାଏ, ଖୋଜିଲେ ତାକୁ ମିଳେ ନା। ତେବେ ଫ୍ରେଣ୍ଡସ୍, ବହୁତ ସହଜ ପ୍ରଶ୍ନ ଅଛି, ଏହାର ଉତ୍ତର କ'ଣ କୁହନ୍ତୁ। ଆଉ ଏହାର ଉତ୍ତର ହେଉଛି ସୂର୍ଯ୍ୟ, ଯାହାକି ସକାଳେ ଆଉ ସଞ୍ଜବେଳେ ଅସ୍ତ ଆଉ ଉଦୟ ସମୟରେ ଲାଲ ଗୁଲୁଗୁଲୁ ଥାଏ। ପଶୁପତିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ପଶୁପତିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ନେପାଳର କାଠମାଣ୍ଡୁଠାରେ ପଶୁପତିନାଥ ମନ୍ଦିର ଅବସ୍ଥିତ। କୋହିନୂର ହୀରା କାହା ପାଖରେ ଅଛି? କୋହିନୂର ହୀରା କାହା ପାଖରେ ଅଛି? ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ଆଉ ଏହାର ଉତ୍ତର ହେଉଛି ବ୍ରିଟେନରେ କୋହିନୂର ହୀରା ଅଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପକ୍ଷୀ ଦୁନିଆର ସବୁଠୁ ଖତରନାକ ପକ୍ଷୀ? କେଉଁ ପକ୍ଷୀ ଦୁନିଆର ସବୁଠୁ ଖତରନାକ ପକ୍ଷୀ? ତେବେ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ କରି କୁହନ୍ତୁ। ତେବେ ଏହାର ଉତ୍ତର ହେଉଛି ପୁରୁଷ ଶୁତୁରମୁର୍ଗ ଦୁନିଆର ସବୁଠୁ ଖତରନାକ ପକ୍ଷୀ। କେଉଁ ପକ୍ଷୀ ପାଣି ଭିତରେ ମଧ୍ୟ ଉଡ଼ିପାରେ? କେଉଁ ପକ୍ଷୀ ପାଣି ଭିତରେ ମଧ୍ୟ ଉଡ଼ିପାରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟ କରି କୁହନ୍ତୁ। ଆଉ ଏହାର ଉତ୍ତର ହେଉଛି ଡିପର ପକ୍ଷୀ, ଯିଏକି ପାଣି ଭିତରେ ମଧ୍ୟ ଉଡ଼ିପାରେ। ତେବେ ଆଜିର ଶେଷ ପ୍ରଶ୍ନ, କେଉଁ ପ୍ରାଣୀ ପାଖରେ ତିନୋଟି ହୃଦୟ ଅଛି? କେଉଁ ପ୍ରାଣୀ ପାଖରେ ତିନୋଟି ହୃଦୟ ଅଛି? ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନଟିର ଉତ୍ତର କ'ଣ କମେଣ୍ଟ କରି କହିବା ସହିତ ଆମ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ।